ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ 2 ଦିନ କାଳ ତ ମୁଁ ବହୁତ ବ୍ୟସ୍ତ ରହିଗଲି। ମୁଁ ବିଲକୁଲ ବ୍ଲଗ୍ ବି ଭଲସେ ବି ମୁଁ ବନେଇ ପାରିଲିନି, କାରଣ ମୋତେ ଟାଇମ୍ ହିଁ ହେଲାନି ବନେଇବା ପାଇଁ। କାରଣ ଜାଣିଥିବେ, ଚତୁର୍ଥ ପରିବାର ସବୁ ଲାଗିଥିଲା, ଏପଟ ସେପଟ ଏପଟ ସେପଟ ହେଇକି, ମାନେ କିଛି ମୁଁ ନିଜେ ନିଜେ ସବୁ କରୁଛି ନା, କେହି ବି ନାହାନ୍ତି ଧରିବାକୁ। ମୁଁ ସେଥିପାଇଁ କିଛି ଭଲସେ ବନେଇ ପାରି, ଯାହା ଯେତିକି ଟିକେ ଟିକେ ଛାଡ଼ିଛି ସେତିକିରେ ସନ୍ତୁଷ୍ଟ ହେଇଯିବେ। I like video and ମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବୁ ତ ସରିଗଲା। ଆଜି ଆମର ବିଦାୟ ରଜନୀ। ଆମେ ଆଜି ଘରକୁ ଯିବୁ ଭାରି 4ଟା 5ଟା ବେଳକୁ। ଏବେ 11ଟା ବାଜିଲେ ମୁଁ ଆଗ ଯିବି। ଆଜି ଦାନ୍ତ କହିଥିଲେ ଆଜି ଦେଖିବା ପାଇଁ, ଆଜି ଦାନ୍ତ ଦେଖେଇଦେବି, ତାପରେ 5ଟା ବାଜିଲେ ଘରକୁ ଯିବୁ। ମିଠା ଯଦି ନ ଖାଇବୁ ତତେ ଦେବି, ଛେଚିଦେବି।
କାଲି କ୍ଷୀର ଆସିନି।
କାଲି ଖାଇଲା ବେଳେ ସେ ମିଠାକୁ ଆଣି କ'ଣ କରୁଛୁ? ଫ୍ରିଜ୍ ଖୋଲନି, ଏତେ ଦୁଷ୍ଟାମି ତ। କ'ଣ ଆଁ ଖାଇବୁନି? ଖାଇବୁନି ଯଦି କାହିଁ ଆଣୁଥିଲୁ ତୁ? ଥୋଇଦେ। ଏତେ ଦୁଷ୍ଟ ହଉଛି ମାମୁଁ ଘରକୁ ଆସିକି ହାତ ପାଇ। ତୁ ମିଠାଟା ଥୋଉନୁ, ମିଠାଟା ଥୋ। ଏଠି ଶିରା ଆରାକ ଗୋଡ଼ ସାରା ଲାଗିଲାଣି। କାଲି ଏତେବେଳକୁ କେତେ ଘୋ ଘା ଲାଗିଥିଲା, ଆଜି ପୁରା ସବୁ ସରିଗଲା। ଟେଣ୍ଟ ହେରିକା ବି ଆମର ସବୁ କଢ଼ା ହେଇଗଲା। ଠାକୁରଙ୍କ ଆସ୍ଥାନ ବି ଅଧା ଭଙ୍ଗା ସରିଲାଣି। ସବୁ ସୁନସାନ, କେହି କୁଆଡ଼େ ନାହାନ୍ତି। ମୋ ମମି ସେଠି ବୁଲୁଛି। ଇଏ ହେଉଛି ମୋ ମମି। ସେମିତି ହଉଛୁ କିରେ? କ'ଣ କହୁଛି? ଝିଟି ପିଟି ହଉଛି ଯୋଉ ଝିଟି ପିଟି କହିଲୁ, ଝିଟି ପିଟି। ଏ କାନ୍ଥ କୁମ୍ଭୀର କହିଲୁ, କାନ୍ଥ କୁମ୍ଭୀର କହିଲୁ। ଏ କାନ୍ଥ କୁମ୍ଭୀର କାଇଁ? ଟିକିକି କୁହାହଉଛି କାନ୍ଥ କୁମ୍ଭୀର, କହୁଛି ହେଇଠି ଝିଟି ପିଟି ତ କହିବନି, ଟିଟି ଟିଟି। ତାକୁ ଡାକିବି। ସେ କହିଲା ହାପି ଯାଇଥାଉ ଭାରି କାମକୁ ବୋଧେ। ସେ କାମକୁ ଯିବ କିଏ ପୁଣି ତାକୁ ନେଇକି ଯିବ? ସେ ପୁଣି ରବିବାର ଦିନ ଆସିବ ବା ଝିଅର ଜନ୍ମଦିନକୁ। ଏତେ ଥର ତାକୁ ଛାଡ଼ିବା ଆଗ। ଝିଅର ଜନ୍ମଦିନ ଏଇ ରବିବାର ଦିନ ଯିବୁ ଭଗବତୀ ରୋଷେଇ ନା। ପ୍ରକୃତରେ ଝିଅର ଜନ୍ମଦିନ ହଉଛି ଆଜି, ତିଥି ଅନୁସାରେ, ଡେଟ୍ ଅନୁସାରେ 16 ତାରିଖ, ପରଦିନ ଅଷ୍ଟମୀ ଦିନ। ଆମର କିଛିରେ ହବନି। ଆମର ଜନ୍ମ ଝିଅର ଆଜି ଜନ୍ମଦିନ ନା ପଡ଼ି ନଥିଲା ରେ, ପଡ଼ି ନଥିଲା। ହଉ, ଆଜି ଘରକୁ ବିଦାୟ। ଯିଏଠି ଘରକୁ ନାଇଟ୍ ରହିବୁ ଝିଅ। ଶୁଣୁଛି ସିଏ। ଲିକ୍ ହେଇଛି କି ଦେବୁ? କିଏ ଆଣିଛି ଆଉ କାଲି? ହେଲେ ସେତିକି ଓଉ ହେଇକି କେଜେ ବଳି ଲାଗିନି। ଆଗ ବାପାଙ୍କର ଖାଲି ବଡ଼ ଆଖି।
ସେ ଅଖାଇ ଖଣ୍ଡେ ପାରିକି ପଠେଇ ଦେଇଛି। ମୁଁ ଆଣିକି କହିଦେଇ ଯାଇଛି ଅଖାଇକୁ ପୁଣି ବାପା।
ଯାହାକୁ ବି ଓଉ ଦଉଛି କହିଲେ ଓଉ ଦଉଛି, ଆଉ ଚିନି ଗୁଡ଼ ଦେଇଦନ, ମୁଁ କରିଦେବୁ। ବସେଇ ଦେଇ ତାକୁ କାଠୁଆ କାଠୁଆ ହେଇ କରିଦବ, ଭଲ ଲାଗିବ ବାସି ଖଟା। ଚକାଟା ଲିକ୍ ହେଇଗଲା। ଆରେ ସିଏ କଣ ସିଟ୍ ଉପରେ ଯାଇ ଶୋଇଛି? ବାପା ଜିଆକୁ ବାହାରିଛନ୍ତି ବଜାର, ସେ ଯାଇକି ବଇଛି ଯିବ ବୋଲି। ଆଉ ତୁ କୁଆଡ଼େ ଯିବୁ? ଗନ୍ଧ ହଉଛି କହୁଛି, ତମ ଚୁଟି ଗନ୍ଧ ହଉଛି। ହେଲା, କହୁଛି ତମ ଚୁଟି ଗନ୍ଧ ହଉଛି। ଏତେ ପଇସା କଣ ସବୁ ଫିଟେଇ ଦେଲା ଲୋ। ଏ ନାଇଁ, ପୁରେଇବନି କି ଯିଏ ପଇସା ନେଇକି ଯିବୁ ଆରେ ଜେଜିକି ଦେଇଦେବୁ ହେଲା। କହିବୁ ଜେଜି, ଆଁ କହିବୁ ଜେଜି ଆଉ ନେଇଯା, ମୋ ଅଜା ଦେଇଛନ୍ତି, ଖର୍ଚ୍ଚ କରିବ। କ'ଣ କରିବୁ? କ'ଣ କରିବା ସେ ପଇସା ରାଗା ନେଇକି ଗୁଲୁଆକୁ ଦେଇଦେଲେ। ମୁଁ କହିଲି ଏରା ବଡ଼ ଟଙ୍କିକି କି ସତରେ ରେଜା ପଇସା ଦେଇଛନ୍ତି। ଝିଅ, ଏରା ସବୁ ଜରିରେ ପକେଇଦେଲୁ। ଆଉ ତୁ କ'ଣ କରିବୁ? ନେଇକି ଯିବୁ? ନେଇକି ଯାଇ ସେଠି କ'ଣ କରିବୁ? ଆରେ ନେଇକି ଯିବୁ ଯେ ଜରିରେ ପୁରେଇଲେ ନା ଆଉ।
ନେଇକି ଯିବୁ ଯେ ଜରିରେ ପୁରା। ଆରେ ଯିବୁ, ସେଟା ଡାଉନଲୋଡ୍ କଲୁ, କାଇଁ ଆସୁନି ରେ? ହେଇଛି ପା, କାଇଁ ଆସୁନି? ଝିଅ, ପୁରେଇ ଦେ ପଇସା। ମୋ ଝିଅର କେଜିଏ ପଇସା ଆଜି ମାମୁଁ ଘରକୁ ନେଇକି ପଳେଇବ ସବୁତକ ଜରିରେ ପୁରା ପୁରା। ମାମୁଁ ଆଇଲେ ନେଇଯିବ, ତୁ ପୁରେଇଲୁ ଆଗ। ତୁ ଗଣି ପାରିବୁ? ଦେ ଗଣିଲୁ, ଗଣ। ଯୋଉଟା ତଳେ ଥୋଇଛି ସେଟା ଗଣୁନୁ। ତୁ ଗଣୁନୁ।
2, 3, 5, 6, 7, 9।
ଆଉ ଏକ କୁଆଡ଼େ ଗଲା? ଏ ପଇସାରେ ସବୁ ଝିଅ ଖେଳନ୍ତି। ହଁ, ତୁ କଥା କହିଲେ ଜମା ଶୁଣୁ। ଦେଖ, ବାଇଆ ଆଇଲାଣି, ଦେଖିଛି। ବାଇଆ ଜେଜି, ବାଇଆ ଜେଜି, ବାଇଆ ଜେଜି। ମାମୁଁ ଆଇଲେ ବାଡ଼ିବ, ମାମୁଁ ଆଇଲେ ବାଡ଼ିବ, ଜଲ୍ଦି ଜଲ୍ଦି। ଆଇଲା ମାମୁଁ, ଆଇଲା ମାମୁଁ, ଆଇଲା ମାମୁଁ, ଆଇଲା ମାମୁଁ, ଆଇଲା। ଗଲା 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 ଗଲା। ସେ କ'ଣ କରୁଛି ଦେଖିଲୁ। ଆଜି ମୁଁ ଘରକୁ ଯିବୁ ଭାରି 4ଟା ବାଜିଲେ, ସେଥିପାଇଁ ଯାଉଛି ଟିକେ ବାରିଆଡ଼େ। କିଛି ଆଡ଼ୁ ସାଡ଼ୁ ଶାଗ କହନ୍ତି, ମାନେ ସବୁ ସବୁ ପ୍ରକାର ଶାଗ ମିଶେଇଛି, ଟିକେ ତୋଳିବା ପାଇଁ ଯାଉଛି। କାଲି ମଙ୍ଗଳବାର ଅଛି ନା, ଆଇଁଷ ବାରି ହେରିକା ନାହିଁ। ଆଡ଼ୁ ସାଡ଼ୁ ଶାଗ, କନିସିରି ଫନିସିରି ସବୁ ମିଶେଇକି ଶାଗଟା ଖାଇଲେ ଭଲ ଲାଗେ। ଯାଉଛୁ ଶାଗ ଆଣିବା ପାଇଁ ଏବେ। ଆଡ଼ୁ ସାଡ଼ୁ ଶାଗ ଆଣି ଆସେ। ସେଇ ତାଙ୍କରି ବିଲ ଭିତରେ ହେଇଥିବ ବା। ନାଇଁ ନାଇଁ, ସେଇପଟକୁ ଯେଉଁ ହୁଏନି, ଏ ଯେଉଁ କ'ଣ ତାକୁ କହନ୍ତି, କନିସରି, କନିସିରି, ଆଉ ଯେଉଁ ସେ ଯେଉଁ କ'ଣ କହନ୍ତି, ନାଳୁଆ ନାଳୁଆ ଶାଗ, ଯେଉଁ ପୁରୁଣି ଶାଗ। ଦେଖିବା, ସେଇ ଶାଗ ହେଇଥିବ ବୋଧେ, ନେଇକି ଆସେ। ଆଜି ଘରକୁ ପଳେଇବି, ଆଉ ମୋତେ ରଖେଇଦେବେନି। ମୁଁ କହୁଛି ବୁଧବାର ଦିନ ଯିବାକୁ। ତାଙ୍କର ଏଠି ଫସଲ ହେଇଛି ଲୋ ମା, ବାଗେଇକି ଆଲୋ। ତାଙ୍କର ଗଛ ବୁର୍ଛ ଲାଗିଛି। ଇଏ କଣ୍ଟା ନାଗିଗଲା। ତାଙ୍କର ଏଠି ଗଛ ବୁଣା ହେଇଛି ରେ। ପୁରୁଣି ଫୁରୁଣି ଶାଗ ଆଉ କିଛି ନାହିଁ ବୋଧେ। ଫସଲ ସବୁ ମାନେ ହଳ କରିଦେଇଛନ୍ତି, ଫସଲ ହେଇଯାଇଛି ନା, କିଛି ଆଉ ଶାଗ ନାହିଁ। ଏଠି ମୂଳା ଶାଗ ଲାଗିଛି, ସେଠି କୋଶଳା, ବାଇଗଣ ସବୁ ଲାଗିଛି। ପୁରୁଣି ଶାଗ ନାହିଁ। ଏଠି କଲରା ଶାଗ ଲାଗିଛି, କଲରା ହେଇନି, କଲରା ହେଇନି। ଏଠି କନିସିରି ଶାଗ ଦୁଇଟା ଅଛି ରହ। ଏଟାକୁ କହନ୍ତି କନିସିରି ଶାଗ। କନିସିରି ଶାଗଟା ଚୁନା ପାକ ପାଇଁ ପୁରା ବେଷ୍ଟ, କିନ୍ତୁ ସେ ଶାଗ ହିଁ ମୋତେ ଭଲ ଲାଗେନି। ମାନେ ଚୁନା ପକା ଶାଗ ହିଁ ମୋତେ ଭଲ ଲାଗେନି। ଏଇଠିକା ଏଇଠି ଦୁଇଟା ଆଡ଼ୁ ସାଡ଼ୁ ଅଛି। ଘରକୁ ଯିବା ପାଇଁ ମୁଁ ପୁରା ରେଡ଼ି ହେଇସାରିଲିଣି। ଘର ପାଖ ତ, ସେଇ ଲୁଗା ପିନ୍ଧିଛି, ସେମିତିରେ ଯିବି ହେରି। ମୋ ଝିଅ ବି ପୁରାପୁରି ରେଡ଼ି। ଆଚ୍ଛା, ନୂଆ ଡ୍ରେସ୍ ପିନ୍ଧିକି। ଆଚ୍ଛା, ମୋ ଝିଅ ପୁରା ରେଡ଼ି। ଇଚ୍ଛା ହେଲା ପାସ୍ତା ଖାଇବାକୁ, ପାସ୍ତା ମମି ବନେଇକି ଆଣିକି ଥୋଇଦେଲା। ପାସ୍ତା ତାର ଖାଇଦେବ। ଝିଅ ଭାରି ଜୋରେ ତାତିଛି ଲୋ। ମୋ ଝିଅ ବିସ୍କୁଟ୍ ଖାଇସାରିଲାଣି। ଖାଇବୁ ପାସ୍ତା? ମୁଁ ଏତେ ତ ଖାଇପାରିବିନି ମମି। ମୁଁ ଯିବି ବୋଲି ଡେରି ହେଲାଣି, ସନ୍ଧ୍ୟା ହେଇଗଲାଣି। ଦୀପୁ ଛାଡ଼ିକି ଆସିଲେ ଠାକୁର ପୂଜା କରିବ। ଏଠି ମମି ତରତର କରିଦେଲା 5 ମିନିଟ୍ରେ। ତାତିଛି। ମୁଁ ଫୁଙ୍କୁଛି। ମୋ ଝିଅ ଫୁଙ୍କି ଦଉଛି। ମୁହଁ ମାଡ଼ି ଯିବ, ମୁହଁ ମାଡ଼ି। ଯିବ ଘରକୁ, ଆଉ ଆସିବୁନି କାହିଁକି? ଘରୁ ତୁ ପିନ୍ଧୁନୁ ପ୍ୟାଣ୍ଟ ସାର୍ଟ, ମୁଁ ଖାଲି ଖାଇସାରିଲେ ଯିବା।
ଲେଟ୍ ଜଣା ପଡୁନି ସମୟ କେତେବେଳେ?
ହୁଁ।
ବନ୍ଦ।
ହୁଁ, ପିନ୍ଧୁ। ଖାଇବା ଏବେ ସରିଗଲା, ଏବେ ଯିବା ଜଲ୍ଦି। ଦୀପୁ ଡେରି ହେଲାଣି ତାର। ଏବେ ତ ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ଯେ ମାନେ ଗୋଟେ ଜାଗାରେ ଯଦି ତୁମେ ରହିଯିବ ନା, ତାହେଲେ ଆଉ ଗୋଟେ ଜାଗାକୁ ଆସିଲେ ଯାହାହେଲେ ଟିକେ କିଛି ଭଲ ଲାଗିବନି, ଭଲ ଲାଗିବନି। ଯଦି ମାନେ ସବୁ ଜାଗା ଅଲଗା, କିନ୍ତୁ ଯଦି ବାପ ଘରକୁ ଯାଇଥିବ, 2-4 ଦିନ ରହିକି ଆସିବ ଭାରି, ତାହେଲେ ପ୍ରଥମ ଦିନଟା ତୁମକୁ ଟିକେ ଭଲ ଲାଗିବନି, କାରଣ ବାପ ଘରୁ ଆସିଲା ନା, ଭଲ ଲାଗିବନି। ତଥାପି ଆସିବାକୁ ତ ପଡ଼ିବ, ଆଉ କ'ଣ ସବୁଦିନ ପାଇଁ ତ ରହିହେବନି ନା। ଆଉ ଆସିକି ତ ପହଞ୍ଚିଲି। ପହଞ୍ଚି ସାରିଲା ପରେ ଆଉ ମୋ ଝିଅ ତ ବୁଲିବାକୁ ପଳେଇଲାଣି। ତାର ତ ବୁଲାଟା ଆଗ, କାରଣ ସେ 3 ଦିନ ହେଲାଣି ଦେଖିନି କାହାକୁ। ଆଗ ସିଏ ମାନେ ଆସୁ ଆସୁ ସିଏ ଆକୁ ଦୋକାନରେ ରହିଗଲା ତା ବାପାଙ୍କ ପାଖରେ। ତାପରେ ସେଠୁ ତା ବାପା ସେଠୁ ପଛରେ ନେଇକି ଗଲେ। ଆସୁ ଆସୁ ସେଠୁ ସେପଟକୁ ସେଠୁ ପଳେଇଲା ଆଗ ମାଆକୁ ଦେଖିବାକୁ। ଦେଖିକି ତାପରେ ଆସିଲା। ତାପରେ ଘରୁ ତ ଆସିଲା ବେଳକୁ ମମି ରୁଟି ହେରିକା କରିଦେଇଥିଲା। ରୁଟି ସନ୍ତୁଳା ନେଇକି ଆସିଲି। ଇଏ ରାତିରେ ରୁଟି ଖାଉଛନ୍ତି, ଥଣ୍ଡା ପଡ଼ିଲାଣି। ଇଏ ରାତିରେ ରୁଟି ଖାଉଛନ୍ତି। ଝିଅ ପାଇଁ ବି ରୁଟି ନେଇକି ଆସିଲି। ଝିଅ ପାଇଁ ରୁଟି କ୍ଷୀରରେ ପକାଇ ସାରିଲାଣି, ସେ ଖାଇବ। ଇଆଡ଼େ ସବୁଠୁ ସିଙ୍ଗଡ଼ା ହେରିକା ସବୁ ଖାଇକି ତାର ବି ଇଚ୍ଛା ନାହିଁ ବୋଧେ କ'ଣ ଖାଇବାକୁ। ବାପାଙ୍କର ଆର୍ଜି ନଈ କୋଉଠି ଦେଉଥିଲା, ସିଏ ବି ମନା କଲେ ଖାଇବା ପାଇଁ। ମୁଁ ସେଥିପାଇଁ ଆଉ କିଛି ରୋଷେଇବାସ କରିନି। ତାପରେ ସେଠୁ ବାପା କହିଲେ ମୋମୋ ଖାଇବେ ଆଉ ସାଧା ରୋଲ୍ ଖାଇବେ। ସେଥିପାଇଁ ଇଏ ଯାଇକି ମୋମୋ ଆଉ ସାଧା ରୋଲ୍ ନେଇକି ଆସିଲେ ଖାଇବା ପାଇଁ। ବାପା ଖାଇକି ଶୋଇପଡ଼ିଲେଣି, ତାଙ୍କୁ ଟିକେ ମୋଡ଼ିଦେଲି, ସେ ଶୋଇପଡ଼ିଲେ। ତାପରେ ସେଠୁ ଛୁଆ ହେରିକା ଆସିକି କ'ଣ ଟିକେ ଟିକେ ଖାଇଛନ୍ତି। ତାଙ୍କର ସବୁ ନୂଆ ଡ୍ରେସ୍ ଅଷ୍ଟମୀ ପାଇଁ ଆସିଲାଣି, ସେ ସବୁ ସେପଟକୁ ଯାଇଛନ୍ତି, ତାଙ୍କ ବୋଉ ଡାକିଲେ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଜିନିଷଟା ହେଉଛି ମୋ ହଜବେଣ୍ଡ ମୋ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି। ସେ ଗିଫ୍ଟଟା କିନ୍ତୁ କାଲିଠୁ ସେ ମୋତେ ଦେଖେଇକି ଓପନ୍ କରିସାରିଲେଣି। ଅଷ୍ଟପ୍ରହରୀରେ ସେଇଟା ଅର୍ଡ଼ର କରିଥିଲେ। ମୋର ଭାରି ଇଚ୍ଛା ଥିଲା, ମାନେ ମୁଁ ଗୋଟେ ଆଣିଥିଲି, ମୁଁ ଆଗ ଦେଖେଇ ସାରେ। ସେଇଟା ହେଉଛି ଏଇ ଗୋଟାକ। ମୋର ଗୋଟେ ଏଇଥିରୁ ବଡ଼ଟା ଥିଲା। ବଡ଼ଟା ତ ସବୁଠି ନେଇକି ଯାଇ ହେବନି ନା, ସେଥିପାଇଁ ଏଇ ଛୋଟଟା ମୋର ଭାରି ଇଚ୍ଛା ଥିଲା ଅର୍ଡ଼ର କରିବା, କିନ୍ତୁ ସିଏ କେଉଁଦିନ ମୋତେ କିଛି ନ କହିକି ସିଏ ଅର୍ଡ଼ର କରିଦେଇଛନ୍ତି। ଫୋନ୍ ଷ୍ଟିକ୍, ଏଇଟା ହେଉଛି ଫୋନ୍ ଷ୍ଟିକ୍। ଏଇଟା ଏମିତି ତଳେ ବି ଥୋଇ ହେବ। ମୋର କିନ୍ତୁ ଲମ୍ବାଟା ଦରକାର ନଥିଲା, ମୋର କିନ୍ତୁ ଏଇ ତଳ ମାନେ ଏଇ ଷ୍ଟାଣ୍ଡଟା ଦରକାର ଥିଲା, ଏମିତି ଥୋଇକି ଯେମିତି ଭିଡ଼ିଓ ବନେଇ ହେଉଥିବ। କାରଣ ମୁଁ ଏକୁଟିଆ ନା, କେହି ଧରିବାକୁ ବି ରହୁନାହାନ୍ତି। ପିଲା ହେରିକା ସବୁ ଟ୍ୟୁସନ୍ ପଳାଉଛନ୍ତି, ପିଲା ହେରିକା ସବୁ ଟ୍ୟୁସନ୍ ପଳେଇ ଯାଉଛନ୍ତି। ଆଉ ଏକା ଗୋଟେ କେତେ ଧରିକି କ'ଣ କରିବି, କିଛି ନା କିଛି ତ କରିପାରିବିନି। ସେଥିପାଇଁ ଇଏ ମୋତେ ଅର୍ଡ଼ର କରିସାରିଲା ପରେ କେତେ ଦିନ ପରେ ମୋତେ କହିଲେ। ତାପରେ ସେଠୁ ମୁଁ କହିଲି, ଆରେ କ'ଣ ଅର୍ଡ଼ରଟା ଆସିନି? ତାପରେ କହିଲେ କାଳେ କ୍ୟାନସଲ୍ ହେଇଯାଇଛି କି? ତାପରେ ଦେଖିଲା ବେଳକୁ କାଲି ଅଷ୍ଟପ୍ରହରୀରେ ମୁଁ ଥିଲି, ଅର୍ଡ଼ରଟା ସେଠୁ ଆସିଲା। ଆସିଲା ପରେ ମୋତେ ସେଠୁ ଫୋନ୍ କଲେ। ମୁଁ କହିଲି କ'ଣ ହେଲା? ଆରେ ଅର୍ଡ଼ରଟା ଆସିଯାଇଛି। ତାପରେ ସେଠୁ ନେଇକି ସେଠୁ ମୋତେ ସେଠୁ ଦେଲେ। ତାର ହଁ, ତାର ଆଉ ଗୋଟେ ରିମୋଟ୍ ବି ଅଛି, ଦେଖାଉଛି। ଏଇଟା ହେଉଛି ତା ରିମୋଟ୍। ଦୂରରେ ଥାଇକି ତୁମେ କ୍ଲିକ୍ କରିକି ଫଟୋ ଉଠାଇ ପାରିବ ସେଲ୍ଫିରେ। ମୁଁ ଯଦି କେଉଁ କଥାଟା ଯଦି ଟିକେ ଉଙ୍କାରି ଦେବି ନା କି ଏଇଟା ଆଣିଆ, ଏଇଟା ଆଣିଥିଲେ ହେଇଥାନ୍ତା, ଏଇଟା ଭଲ ଅଛି, ତାପରେ ଇଏ କେତେବେଳେ ଆଣିକି ସେଇଟାକୁ ଥୋଇ ଦେଇଥିବେ, ମନକୁ ମନ ସିଏ ଭିତରେ ଭିତରେ ତାକୁ ନେଇ ଆସିଥିବେ। ମୋ ହଜବେଣ୍ଡ ହେଉଛନ୍ତି ବହୁତ କ୍ୟାରିଂ ଆଣ୍ଡ ଲଭିଂ, ମାନେ ସବୁ ତାଙ୍କ ବିଷୟରେ କହିଲେ ସବୁ କମ୍ ହେଇଯିବ। ଆଉ ସେ କିନ୍ତୁ ମୋତେ ବହୁତ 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 ଭଲ ପାଆନ୍ତି। ମୋତେ କହିଲେ ତୁ ମୋ ଜୀବନ। ମୁଁ କହିଲି ମୁଁ ଯଦି ମରିଯିବି ନା ସେତେବେଳେ ଦେଖିବୁନି? କହିଲେ ହଉ ହଉ। ଆଉ ତ କିଛି ରାତିରେ ଆଉ କିଛି ଖିଆପିଆ ବି ହେଇପାରିବନି। ଆଉ ଅଷ୍ଟପ୍ରହରଟା ତ ଭଲରେ ଭଲରେ ସରିଗଲା। କେଉଁ ଦିନଠୁ ଏଇଟା ମୋ ବାପା ଯାଚିଥିଲେ, କେଉଁ ଦିନଠୁ କରିବେ କରିବେ ବୋଲି କରିପାରୁନଥିଲେ। ଦେଖିଲା ବେଳକୁ ଠାକୁରଙ୍କର ବରାଦ ଯେଉଁଦିନକୁ ଥିବ ସେଇଦିନ ହିଁ ହେବ। ମାନେ ଆଗରୁ କିଛି ସେ ପ୍ଲାନିଂ କରିନଥିଲେ, ହଠାତ୍ କିନା ହିଁ ଅଷ୍ଟପ୍ରହରଟା କଲେ। ଭଲରେ ଭଲରେ ସବୁ ସରିଗଲା, ସମସ୍ତେ ଖୁସିରେ ଖୁସିରେ ଖାଇଲେ, ଗଲେ ଘରକୁ ଗଲେ। ତାପରେ ସେଠୁ ୟା ପରେ କ'ଣ ଅଛି? ୟା ପରେ ମୋ ଝିଅର, ଆକ୍ଚୁଆଲି ଆଜି ହେଉଛି ମୋ ଝିଅର ବାର୍ଥଡ଼େ। ତିଥି ଅନୁସାରେ ଆମର ତ ଜନ୍ମଦିନ ନାହିଁ, ମୁଁ ଆପଣମାନଙ୍କୁ କହିଥିଲି। ଆଜି ହେଉଛି ତା'ର ବର୍ଥଡ଼େ ତିଥି ଅନୁସାରେ। ଅଷ୍ଟମୀ ଦିନ ହେଉଛି ଡେଟ୍ ଅନୁସାରେ, କିନ୍ତୁ ଆମେ ପାଳନ କରିବୁ ସଣ୍ଡେ ଦିନ।
ସଣ୍ଡେ ହେଉଛି 20 ତାରିଖରେ। ସେଇଦିନ ଛୁଆମାନେ ସବୁ ଘରେ ଥିବେ, ଆମେ ସେଇଦିନ ହିଁ ସବୁ ପାଳନ କରିବୁ। ଆମର ଭଗବତୀ ମନ୍ଦିରରେ ରୋଷେଇ ହେବ। ରୋଷେଇ ହେଇକି ଘରକୁ ଆସିଲା ପରେ ଛୁଆମାନଙ୍କୁ ଆମେ ଘରେ ଦେଇଦେବୁ। କାରଣ ଘରେ ଯଦି ମୁଁ ରୋଷେଇବାସ କରୁଛି, ମାନେ କିଛି ମୁଁ ଡେକୋରେସନ୍ ହେରିକା କରିପାରୁନି ନା ଇଏ। ସେଥିପାଇଁ କହିଲେ, ନାଇଁ, ଆମର ମନ୍ଦିରରେ ରୋଷେଇ କରି ନେଇ ଆସିବୁ, ଗଲା ସମସ୍ତେ ଶାନ୍ତିରେ ଖାଇବେ, ସବୁ ଭଲ। ଆଉ କ'ଣ କହିବି? ରାତି ତ ଆସିକି ହେଲାଣି। ଆପଣମାନେ ଯାଆନ୍ତୁ ଶୋଇବେ, ଆମେ ବି ଯାଉଛୁ ଶୋଇବୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଚାହୁଁଛି ଆଗକୁ ବଢ଼ିବା ପାଇଁ। ମାନେ ମୁଁ ଏମିତି ଦେଖୁଛି ୟୁଟ୍ୟୁବରେ ସମସ୍ତେ ଭିଡ଼ିଓ ବନେଇକି ସବୁ ଆଲବମ୍ ଫାଲବମ୍ କରୁଛନ୍ତି। ମୋର ଆଲବମ୍ ହେରିକା କିଛି ଦରକାର ନାହିଁ ମୋତେ, କିନ୍ତୁ ସମସ୍ତେ ଜାଣିବା ଦରକାର କି କ'ଣ କରିବା ଦରକାର। ସେଥିପାଇଁ ମୋର ରିକ୍ୱେଷ୍ଟ, ମୋତେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ ବାଏ, ନମସ୍କାର। All of you, love you, love you.